ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ସାମୁଏଲ 11 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକତା ମାଧ୍ୟମରେ ଉଦ୍ଧାର। ଏଠାରେ ଏପରି ଲେଖାଯାଏ, ଅନନ୍ତର ଅମ୍ମୋନୀୟ ନାହଶ୍ ଆସି ଯାବେଶ ଗିଲିୟଦ ସମ୍ମୁଖରେ ଛାଉଣି ସ୍ଥାପନ କଲା। ତହିଁରେ ଯାବେଶର ସମସ୍ତ ଲୋକ ନାହଶ୍‍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସହିତ ଏକ ନିୟମ ସ୍ଥିର କର, ତେବେ ଆମ୍ଭେମାନେ ତୁମ୍ଭର ସେବା କରିବା। ତହୁଁ ଅମ୍ମୋନୀୟ ନାହଶ୍ ସେମାନଙ୍କୁ ଉତ୍ତର କଲା, ତୁମ୍ଭ ସମସ୍ତଙ୍କର ଦକ୍ଷିଣ ଚକ୍ଷୁ ଉପୁଡ଼ାଗଲେ ମୁଁ ତୁମ୍ଭମାନଙ୍କ ସହିତ ନିୟମ ସ୍ଥିର କରିବି, ଆଉ ମୁଁ ତଦ୍ଦ୍ୱାରା ସମସ୍ତ ଇସ୍ରାଏଲ ଉପରେ ଅପମାନ ଥୋଇବି। ତେବେ ଯାବେଶର ପ୍ରାଚୀନମାନେ ତାହାକୁ କହିଲେ, 7 ଦିନ ଆମ୍ଭମାନଙ୍କୁ ଛାଡ଼ିଦିଅ। ଆମ୍ଭେମାନେ ଇସ୍ରାଏଲ ସୀମାରେ ସର୍ବତ୍ର ଦୂତ ପଠାଇବା। ତହିଁରେ କେହି ଯେବେ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ନଥାଏ, ତେବେ ଆମ୍ଭେମାନେ ବାହାର ହୋଇ ତୁମ୍ଭ ନିକଟକୁ ଆସିବୁ। ଏଥିଉତ୍ତାରେ ଦୂତମାନେ ଶାଉଲଙ୍କ ବାସସ୍ଥାନ ଗିବୀୟାକୁ ଆସି ଲୋକମାନଙ୍କ କର୍ଣ୍ଣଗୋଚରରେ ସେହି ସବୁ କଥା କହିଲେ। ତହିଁରେ ସମସ୍ତ ଲୋକ ଆପଣା ଆପଣା ରବ ଉଠାଇ ରୋଦନ କଲେ। ଏହି ସମୟରେ ଦେଖ, ଶାଉଲ କ୍ଷେତ୍ରରୁ ବଳଦମାନଙ୍କ ପଛେ ଆସୁ ଆସୁ ଉପସ୍ଥିତ ହେଲା। ଆଉ ଶାଉଲ ପଚାରିଲେ, ଲୋକମାନଙ୍କର କଣ ହେଲା ଯେ ସେମାନେ ରୋଦନ କରୁଅଛନ୍ତି? ତହିଁରେ ସେମାନେ ଯାବେଶର ଲୋକମାନଙ୍କ କଥା ତାଙ୍କୁ ଜଣାଇଲେ। ସେହି କଥା ଶୁଣିବା ମାତ୍ରେ ପରମେଶ୍ୱରଙ୍କ ଆତ୍ମା ଶାଉଲଙ୍କୁ ଆକ୍ରାନ୍ତ କରନ୍ତେ ତାଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ତହୁଁ ସେ ଏକ ହଳ ବଳଦ ନେଇ ଖଣ୍ଡ ଖଣ୍ଡ କରି କାଟିଲେ ଓ ଦୂତମାନଙ୍କ ହସ୍ତରେ ଇସ୍ରାଏଲ ସୀମାର ସର୍ବତ୍ର ତାହା ପଠାଇ କହିଲେ, ଯେ କେହି ବାହାରି ଶାଉଲ ଓ ସାମୁଏଲଙ୍କର ପଶ୍ଚାଦଗମନ ନ କରେ, ତାହାର ବଳଦମାନଙ୍କ ପ୍ରତି ଏହିପରି କରାଯିବ। ତହୁଁ ସଦାପ୍ରଭୁଙ୍କଠାରୁ ଲୋକମାନଙ୍କ ଉପରେ ଆଶଙ୍କା ପଡ଼ନ୍ତେ ସେମାନେ ଏକ ମନୁଷ୍ୟ ପରି ବାହାର ହୋଇ ଆସିଲେ। ତେବେ ସେ ବେଶକରେ ସେମାନଙ୍କୁ ଗଣନା କଲେ। ତହିଁରେ ଇସ୍ରାଏଲ ସନ୍ତାନଗଣ 3 ଲକ୍ଷ ଓ ଯିହୁଦାର 30,000 ଲୋକ ହେଲେ। ଏଥିଉତ୍ତାରେ ସେମାନେ ସେହି ଆଗତ ଦୂତମାନଙ୍କୁ କହିଲେ, ତୁମ୍ଭେମାନେ ଯାବେଶ ଗିଲିୟଦର ଲୋକମାନଙ୍କୁ କୁହ, କାଲି ଖରାବେଳେ ତୁମ୍ଭେମାନେ ଉଦ୍ଧାର ପାଇବ। ତହିଁରେ ଦୂତମାନେ ଆସି ଯାବେଶର ଲୋକମାନଙ୍କୁ ତାହା ଜଣାନ୍ତେ ସେମାନେ ଆନନ୍ଦିତ ହେଲେ। ଏ ନିମନ୍ତେ ଯାବେଶର ଲୋକମାନେ ନାହଶ୍‍କୁ କହିଲେ, କାଲି ଆମ୍ଭେମାନେ ତୁମ୍ଭମାନଙ୍କ ନିକଟକୁ ବାହାର ହୋଇଯିବା। ତହିଁରେ ତୁମ୍ଭମାନଙ୍କ ଦୃଷ୍ଟିକି ଯାହା ଭଲ ଦିଶେ, ତାହା ଆମ୍ଭ ସମସ୍ତଙ୍କ ପ୍ରତି କରିବ। ପରଦିନ ଶାଉଲ ଲୋକମାନଙ୍କୁ ତିନି ଦଳ କଲେ। ତେଣୁ ସେମାନେ ପ୍ରଭାତୀୟ ପ୍ରହରରେ ଅମ୍ମୋନୀୟମାନଙ୍କ ଛାଉଣି ମଧ୍ୟକୁ ଯାଇ ଖରାବେଳ ପର୍ଯ୍ୟନ୍ତ ସେମାନଙ୍କୁ ସଂହାର କଲେ। ତହିଁରେ ସେମାନଙ୍କର ଅବଶିଷ୍ଟ ଲୋକମାନେ ଏପରି ଛିନ୍ନଭିନ୍ନ ହେଲେ ଯେ ସେମାନଙ୍କର ଦୁଇ ଜଣ ଏକତ୍ର ରହିଲେ ନାହିଁ। ଏଥିଉତ୍ତାରେ ଲୋକମାନେ ସାମୁଏଲଙ୍କୁ କହିଲେ, କିଏ କହୁଥିଲା କି ଶାଉଲ ଆମ୍ଭମାନଙ୍କ ଉପରେ ରାଜା ହେବ? ସେହି ଲୋକମାନଙ୍କୁ ଆଣ, ଆମ୍ଭେମାନେ ସେମାନଙ୍କୁ ବଧ କରିବା। ମାତ୍ର ଶାଉଲ କହିଲେ, ଆଜି କୌଣସି ଲୋକର ପ୍ରାଣଦଣ୍ଡ ହେବ ନାହିଁ, କାରଣ ଆଜି ସଦାପ୍ରଭୁ ଇସ୍ରାଏଲ ମଧ୍ୟରେ ଉଦ୍ଧାର ସାଧନ କରିଅଛନ୍ତି। ଅନନ୍ତର ସାମୁଏଲ ଲୋକମାନଙ୍କୁ କହିଲେ, ଆସ, ଆମ୍ଭେମାନେ ଗିଲଗଲକୁ ଯାଇ ସେଠାରେ ପୁନର୍ବାର ରାଜତ୍ୱ ସ୍ଥିର କରିବା। ତହିଁରେ ସମସ୍ତ ଲୋକ ଗିଲଗଲକୁ ଗଲେ ଓ ସେହି ଗିଲଗଲରେ ସଦାପ୍ରଭୁଙ୍କ ସମ୍ମୁଖରେ ଶାଉଲଙ୍କୁ ରାଜା କଲେ। ଆଉ ସେ ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ମଙ୍ଗଳାର୍ଥକ ବଳିଦାନ କଲେ। ପୁଣି ସେହି ସ୍ଥାନରେ ଶାଉଲ ଓ ଇସ୍ରାଏଲର ସମସ୍ତ ଲୋକ ମହା ଆନନ୍ଦ କଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅମ୍ମୋନୀୟ ନାହଶ୍ ଆସି ଯାବେଶ ଗିଲିୟଦ ଉପରେ ଆକ୍ରମଣ କଲା। ଶାଉଲଙ୍କୁ ପରମେଶ୍ୱରଙ୍କ ଆତ୍ମା ଆକ୍ରାନ୍ତ କଲେ, ଯିଏ କ୍ଷେତ୍ରରୁ ବଳଦମାନଙ୍କ ପଛେ ପଛେ ଆସୁଥିଲେ, ଯଦ୍ୱାରା ଶାଉଲ ଅତିଶୟ କ୍ରୋଧରେ ପ୍ରଜ୍ୱଳିତ ହେଲେ। ଶାଉଲ ପ୍ରତ୍ୟେକ ଗୋଷ୍ଠୀରୁ ଲୋକମାନଙ୍କୁ ଏକତ୍ର କଲେ। ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀରୁ ଲୋକମାନେ ଏକ ହୃଦୟରେ ଶାଉଲଙ୍କ ନିକଟକୁ ଆସିଲେ ଏବଂ ଅମ୍ମୋନୀୟମାନଙ୍କୁ ପରାସ୍ତ କରି ଯାବେଶ ଗିଲିୟଦକୁ ଉଦ୍ଧାର କରିବାରେ ସକ୍ଷମ ହେଲେ। ଏହା ଆମ୍ଭେ 1 ପଦରୁ 11 ପଦ ମଧ୍ୟରେ ଦେଖୁ। ସେ ଯେ ରାଜା ଭାବରେ ଇସ୍ରାଏଲର ନେତୃତ୍ୱ ନେବା ନିମନ୍ତେ ସକ୍ଷମ, ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କଲେ। ତାଙ୍କୁ ବିରୋଧ କରୁଥିବା ଲୋକମାନଙ୍କ ପ୍ରତି ଜଣେ ଗୁଣବାନ ରାଜାର ଦୟାଳୁତାକୁ ପ୍ରଦର୍ଶନ କଲେ। ସାଉଲଙ୍କଠାରେ ରାଜା ହେବା ପାଇଁ ସମସ୍ତ ଗୁଣ ଥିବାର ଦେଖି ସାମୁଏଲ ଗିଲଗଲଠାରେ ସାଉଲଙ୍କ ନୂତନ ରାଜ୍ୟ ଘୋଷଣା କଲେ। ଏହା ଆମ୍ଭେ 12 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ତାହା ଆମ୍ଭେମାନେ ଦେଖିବା। 4 ପଦ ଏବଂ 6 ପଦ ଏପରି କୁହେ, ଭୟଭୀତ ହୋଇଥିବା ଇସ୍ରାଏଲ ସନ୍ତାନଗଣ ସପକ୍ଷରେ ଈଶ୍ୱର ଶାଉଲଙ୍କୁ ପବିତ୍ର କ୍ରୋଧରେ ପୂର୍ଣ୍ଣ କଲେ। ଈଶ୍ୱର ତାଙ୍କ ରାଜ୍ୟର ସେବା କରିବା ପାଇଁ ଆମ୍ଭମାନଙ୍କୁ ଦୃଢ଼ ଇଚ୍ଛା ପ୍ରଦାନ କରନ୍ତି। ଈଶ୍ୱର ଆପଣଙ୍କୁ ଦେଇଥିବା ଉତ୍ସାହର ସହିତ ଆପଣଙ୍କ କେଉଁ ପ୍ରତିବାସୀମାନଙ୍କର ସହାୟତା ଓ ସେବା କରିବାର ଆବଶ୍ୟକ ମନେ କରୁଛନ୍ତି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆଜି ଆମ୍ଭେମାନେ ଶିଖୁ ଏବଂ ଆପଣା ଆପଣା ଜୀବନରେ ତାହା ପ୍ରୟୋଗ କରୁ। ଅମ୍ମୋନୀୟମାନଙ୍କ ସହିତ ଶାନ୍ତି ଚୁକ୍ତି କରିବାରେ ବିଫଳ ହୋଇଥିବା ଇସ୍ରାଏଲ ସନ୍ତାନଗଣ ଯେତେବେଳେ ଜାଣିଲେ ଯେ ଈଶ୍ୱର ସେମାନଙ୍କ ସହିତ ଅଛନ୍ତି, ସେମାନେ ଯୁଦ୍ଧକୁ ଯିବା ପୂର୍ବରୁ ସୁଦ୍ଧା ଦୃଢ଼ ନିଶ୍ଚିତତା ପ୍ରାପ୍ତ ହେଲେ। ଆପଣଙ୍କ ଜୀବନରେ ଆଜି ସେ ଅମ୍ମୋନୀୟ କିଏ? ସାଲିସ କରି ବଶୀଭୂତ ନ ହୋଇ ଈଶ୍ୱରଙ୍କ ସାହାଯ୍ୟ ଅନ୍ୱେଷଣ କରନ୍ତୁ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ଆପଣଙ୍କ ବାକ୍ୟ ଯେ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରେ, ଏଥିପାଇଁ ଧନ୍ୟବାଦ। ଆପଣଙ୍କ ବାକ୍ୟ ଯେପରି ଆମ୍ଭମାନଙ୍କୁ କୁହେ, ସେହିପରି ଦୁଃଖରେ ଅନ୍ୟମାନଙ୍କର ଦୁଃଖୀ ହେବା ପାଇଁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।